ହାଇ, ଆପଣମାନେ ବିଲିଭ୍ କରିପାରିବେନି, ସୁଗର ପପ୍ର ଲିପ୍ ବାମ୍ ମୁଁ ମଗେଇଛି ମାତ୍ର 2 ଟଙ୍କାରେ। ଖାଲି ସେତିକି ନୁହଁ, ସୁଗର ପପ୍ର ପାଞ୍ଚଟା ମେକଅପ୍ ପ୍ରଡକ୍ଟ ମୁଁ ମଗେଇଥିଲି ଆମାଜନରୁ ମାତ୍ର 347 ଟଙ୍କା। ଆଉ ସେଥିରେ ଗୋଟେ ସୁଗର ଫାଉଣ୍ଡେସନ ଥିଲା, ଯାହାର ଅରିଜିନାଲ ପ୍ରାଇସ୍ ଅଛି 1199 ଟଙ୍କା। ହେଲେ ସେତେବେଳେ ଆମାଜନରେ କ'ଣ ଗୋଟେ ଅଫର ଚାଲିଥିଲା। ଟୋଟାଲି ମୋତେ ସୁଗର ପପ୍ର ପାଞ୍ଚଟା ପ୍ରଡକ୍ଟ ପଡ଼ିଥିଲା 347 ଟଙ୍କା। ଯାହା ହଉ, ଆଜି ଆମର ପାର୍ସଲଟା ଆସି ପହଞ୍ଚାଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମଗେଇଥିଲି ଆଉ ତାର କ୍ୱାଲିଟି କେମିତି କ'ଣ ଅଛି। ସେଥିରେ ଥିଲା ଆମର ସୁଗର ପପ୍ର ଆଇଲାଇନର ଆଉ ଗୋଟେ କାଜଲ। ଫାଷ୍ଟ ମୁଁ ସବୁ ପ୍ରଡକ୍ଟର ଏକ୍ସପାୟାର ଡେଟ୍ ଚେକ୍ କରିଦେଉଥିଲି, ଯାହା ହଉ ସବୁ ଠିକ୍ ଥିଲା। ବାକି ଏଇ ଦୁଇଟା ପ୍ରଡକ୍ଟ ମୁଁ ଆଗରୁ ୟୁଜ୍ କରିଛି, ମୋତେ ଭଲ ଲାଗେ। ନେକ୍ସଟ ହେଉଛି ସୁଗର ପପ୍ର ଏଇ ଚେରି ଲିପ୍ ବାମ୍ଟା। ପ୍ୟାକେଜିଂ ସହିତ ଲିପ୍ ବାମ୍ଟା ବି ବହୁତ ହି ଭଲ ଥିଲା ଆଉ କଲରଟା ମୋତେ ଖାସ କରି ବହୁତ ହି ବଢ଼ିଆ ଲାଗେ। ନେକ୍ସଟ ହେଉଛି ଆମର ଏଇ ଲିପଷ୍ଟିକଟା, ଯୋଉଟାକି ମୁଁ ଠିକ୍ସେ ଦେଖିନଥିଲି, ଜଲ୍ଦି ଜଲ୍ଦିରେ ଆଡ୍ କରିଦେଇଥିଲି। ଆଉ ପ୍ୟାକେଜିଂଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ବାକି ଆର କଲରଟା ମୁଁ ହାତରେ ଟ୍ରାଏ କଲି। ମୁଁ ଏମିତି କଲର ଆଗରୁ କେବେ ଟ୍ରାଏ କରିନଥିଲି, କିନ୍ତୁ ଠିକ୍ ଠାକ୍ ଥିଲା। ଲିପ୍ସରେ ବି ବହୁତ ହି ସୁଇଟେବୁଲ୍ ଥିଲା। ନେକ୍ସଟ ହେଉଛି ଆମର ଏଇ ପାଉଡର ଫାଉଣ୍ଡେସନଟା। ସିରିୟସଲି ଆର ପ୍ୟାକେଜିଂଟା ପୁରା ଜବରଦସ୍ତ ଥିଲା, ଯେମିତି ଗୋଟେ ଜୁଏଲାରୀ ବକ୍ସ ଓପନ କଲା ଭଳିଆ ଲାଗିଲା। ଆଉ ଆର କ୍ୱାଲିଟି ବହୁତ ହି ବଢ଼ିଆ ଥିଲା। ବାକି ଆର ସେଡ୍ ବାଛିବାର କିଛି ଅପସନ୍ ନଥିଲା। ଯାହା ହଉ, ଭଗବାନ ଦୟାରୁ ମୋ ସେଡ୍ର ଟିକେ ପଳେଇ ଆସିଛି। ବାକି ଆଜି ଭିଡ଼ିଓରେ ଆପଣମାନଙ୍କୁ କୋଉ ପ୍ରଡକ୍ଟଟା ଅଧିକ ଭଲ ଲାଗିଲା, ମାନେ କମେଣ୍ଟ କହିବେ। ଟାଟା।